ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମ ଚତୁର୍ଥ ଶ୍ରେଣୀର ଇଂଲିଶ ବହି ପଲ୍ଲବୀର ୟୁନିଟ୍ 1 ଚାପ୍ଟର 2 ବାଦଲ ଆଣ୍ଡ ମୋତି ବିଷୟର ସମସ୍ତ ପ୍ରଶ୍ନୋତ୍ତର ଗୁଡ଼ିକ ଅଭ୍ୟାସ କରିବା। ଦେଖ ପିଲାମାନେ, ପ୍ରଥମେ କିଛି କୋଶ୍ଚିନ୍ ଦେଇଛି, ତାର ଆନ୍ସର୍ ଆମେ କରିବା। Number 1, who are there in the story? ଏହି ଗପରେ କିଏ ସବୁ ଅଛନ୍ତି? Answer, in the story the main characters are a boy called Badal, his mother, his neighbours and a puppy. ଏହି ଗପରେ ମୁଖ୍ୟ ଚରିତ୍ର ଗୁଡ଼ିକ ଅଛନ୍ତି ବାଦଲ, ତାର ମା, ତାର ପଡ଼ୋଶୀ ଏବଂ ଗୋଟେ କୁକୁର ଛୁଆ ପପି। 2 number, what did Badal see when he was returning from school? ଯେତେବେଳେ ବାଦଲ ସ୍କୁଲରୁ ଫେରୁଥିଲା ସେ କ'ଣ ଦେଖିଲା? Answer, when Badal was returning from school, he saw a puppy shivering in the cold. ଯେତେବେଳେ ବାଦଲ ସ୍କୁଲରୁ ଫେରୁଥିଲା ସେ ଦେଖିଲା ଯେ ଗୋଟେ କୁକୁର ଛୁଆଟି ଥଣ୍ଡାରେ ଥରୁଥିଲା। Number 3, what was the puppy's name? କୁକୁର ଛୁଆଟିର ନାମ କ'ଣ ଥିଲା? Answer, the puppy's name was Moti. କୁକୁର ଛୁଆଟିର ନାଁ ମୋତି ଥିଲା। Number 4, where did Badal fall? ବାଦଲ କେଉଁଠାରେ ପଡ଼ିଗଲା? Answer, Badal fell into a deep pit. ବାଦଲ ଗୋଟିଏ ଗଭୀର ଖାଲ ଭିତରେ ପଡ଼ିଗଲା। Number 5, why was Badal's mother worried? କାହିଁକି ବାଦଲର ମା ଚିନ୍ତିତ ହେଲେ? Answer, Badal's mother was worried because Badal didn't come home in time. ବାଦଲ ଯେହେତୁ ଠିକ୍ ସମୟରେ ଘରକୁ ଫେରିଲା ନାହିଁ, ତେଣୁ ବାଦଲର ମା ବହୁତ ଚିନ୍ତିତ ହୋଇପଡ଼ିଲେ। Number 6, who helped Badal's mother to search Badal? କିଏ ବାଦଲର ମାଙ୍କୁ ବାଦଲକୁ ଖୋଜିବାରେ ସାହାଯ୍ୟ କଲେ? ଆନ୍ସର ଲେଖିବା ପିଲେ, Badal's neighbours and Moti helped Badal's mother to search Badal. ବାଦଲର ପଡ଼ୋଶୀ ଏବଂ ସେ ଛୋଟ କୁକୁର ଛୁଆଟି ମୋତି ବାଦଲର ମାଆକୁ ବାଦଲକୁ ଖୋଜିବାରେ ସାହାଯ୍ୟ କଲେ। Number 7, how did Moti find Badal? କିପରି ଭାବରେ ମୋତି ବାଦଲକୁ ଖୋଜି ପାଇଲା? Answer, Moti followed the Badal scent and found him. ମୋତି ବାଦଲର ବାସ୍ନାକୁ ଶୁଙ୍ଘି ଶୁଙ୍ଘି ଖୋଜିଲା ଏବଂ ତାକୁ ପାଇଗଲା। ଦେଖ ପିଲାମାନେ, ତାପରେ ଦେଇଛି ପୋଷ୍ଟ ରିଡ଼ିଂ ପାର୍ଟରେ VMDT activity. ଏଇଟା ତୁମ ଟିଚର ମାନେ ତୁମକୁ କ୍ଲାସ୍ରେ ଆକ୍ଟିଭିଟି ଗୁଡ଼ିକ କରାଇବେ। ତାପରେ ଦେଖ ପିଲା, ସେମିତି ଦେଇଛି let us listen and speak. ଏ ଶବ୍ଦ ଗୁଡ଼ିକ ତୁମ ଟିଚର ପଢ଼ିବେ ଏବଂ ତୁମେ କ'ଣ କରିବ, ସେ ଶବ୍ଦ ଗୁଡ଼ିକୁ ବହିରେ ମାର୍କ କରିବ। ତାପରେ ଦେଖ ପିଲା, ଗୋଟେ ରୋଲ୍ ପ୍ଲେ ଦେଇଛି। ଏ ରୋଲ୍ ପ୍ଲେ ମଧ୍ୟ ତୁମ କ୍ଲାସ୍ରେ ଦୁଇ ଜଣ ପିଲା ଠିଆ ହେଇକି ଡାଇଲଗ୍ କହି କହିବ, ରୋଲ୍ ପ୍ଲେ ଏଇଟା ହେବ। 3 ନମ୍ବର ପିଲା ଦେଖ ଦେଇଛି, ଦୁଇ ଜଣଙ୍କ ଭିତରେ ଦୁଇଟି ପିଲା କଥା ହେଉଛନ୍ତି, ତାଙ୍କ କନଭରସେସନଟାକୁ ଆମେ ଏଠି ଲେଖିବା। ଦେଖ ପିଲା, ସେମିତି ଯେମିତି ଲେଖିଲା, ନମସ୍ତେ, I am Anandi, what is your name? ତମେ ଏଠି ନମସ୍ତେ I am ତୁମ ନାଁ ଟିକେ ଲେଖିବ। ସେଇଭଳି ଭାବରେ ପିଲା ଦେଖ, ଯେତେ ଡ୍ୟାସ୍ ପୂରଣ ଦେଇଛି ସେ ତା ବିଷୟରେ କହିଛି, ତୁମେମାନେ ଏଠି ତୁମ ନିଜ ବିଷୟରେ ଫିଲ୍ଅପ୍ କରିବ। I live in କେଉଁଠାରେ ରୁହ ଲେଖିବ। I go to ତୁମ ସ୍କୁଲ ନାଁ ଲେଖିବ। Yes, I study in that school too ସେ କହୁଛି, ତ ସେ ବି ତା ସ୍କୁଲ ନାଁ ଲେଖିବ। I am in class, ତୁମେ ଯେଉଁ କ୍ଲାସ୍ରେ ପଢ଼ୁଛ ଲେଖିବ। ତାପରେ ଦେଖ ପିଲେ, ଏଇଭଳିଆ ଭାବରେ ତୁମେ ୟାକୁ ନିଜ ବିଷୟରେ ଫିଲ୍ଅପ୍ କରିବ। ନମ୍ବର 4 ଦେଖ ପିଲେ, your teacher will read out the story Badal and Moti once again to you. ଦେଖ ପିଲେ, ଇଏ ସବୁଯାକ ଷ୍ଟୋରିର ଏ ଲାଇନ୍ ଗୁଡ଼ିକ କାହାଣୀର ଏପଟ ସେପଟ ହେଇଅଛି, ତାକୁ ଆମେ ସଜେଇକି କେଉଁଟା ଆଗେ ହେଇଥିଲା କେଉଁଟା ତାପରେ ହେଇଥିଲା ଲେଖିବା। ଦେଖ ପିଲାମାନେ, ମୁଁ ସାଇଡ଼୍ରେ ସବୁ ନମ୍ବର ପକାଇ ଦେଇଛି, ଯେଉଁଟା ଆଗେ ହେଇଥିଲା 1 ନମ୍ବର, ତାପରେ 2 ନମ୍ବର, ତାପରେ 3 ନମ୍ବର, ତାପରେ 4 ନମ୍ବର, ତାପରେ 5 ନମ୍ବର, ତାପରେ 6 ନମ୍ବର।
ଏଇଭଳି ଭାବରେ ତୁମେ ତାକୁ ସଜେଇଦେବ। ଷ୍ଟୋରିର କ୍ରମ ଅନୁସାରେ ବାକ୍ୟ ଗୁଡ଼ିକ ସଜା ହେଇକି ଲେଖା ହେଲା। ତାପରେ ଦେଖ ପିଲେ, ଚେନ୍ ଡ୍ରିଲ୍ ଦେଇଛି। ଚେନ୍ ଡ୍ରିଲ୍ ଏ ସେଣ୍ଟେନ୍ସଟାକୁ ଯେଉଁ ଅଛି ସବୁ ଜଣେ କହିବ, ତାପରେ ଆଉ ଗୋଟେ ପିଲା କହିବ, ତାପରେ ଆଉ ଗୋଟେ ପିଲା କହିବ। ଏ ଆକ୍ଟିଭିଟି ଗୁଡ଼ିକ କ୍ଲାସ୍ରେ ତୁମ ଟିଚର୍ ତୁମକୁ କରାଇବେ। ତାପରେ ଦେଇଛି ପିଲା let's read, ସେଟାକୁ କେବଳ ଏ ଶବ୍ଦ ଗୁଡ଼ିକ ପଢ଼ିବା। ଏଥିରେ ଦେଖ ପିଲା ଦେଇଛି, "Read the sentence and see how the word animal has been used in them." ଦେଖ ପିଲାମାନେ, ବାକ୍ୟ ଗୁଡ଼ିକ ପଢ଼ିବା। ସବୁ ବାକ୍ୟରେ ଗୋଟେ ୱାର୍ଡ଼ ଆନିମଲ୍ ଅଛି। ଆନିମଲ୍ ଗୁଡ଼ିକ କିପରି ବ୍ୟବହାର ହେଇଛି, ଆକୁ ତୁମେମାନେ ପଢ଼ିକି ଦେଖିବ। ଏହା ସବୁ ରିଡ଼ିଂ ଆକ୍ଟିଭିଟି ପିଲେ, ଏଗୁଡ଼ା କେବଳ ସବୁ ପଢ଼ିବ ତୁମେମାନେ। ତାପରେ ଦେଖ, "Match the words given under column A with the words under column B to make pairs." ଦେଖ ପିଲେ, ଏରେ ଯେଉଁ ୱାର୍ଡ଼ ଅଛି ତାକୁ ବି ସହିତ, ବିରେ କିଛି ୱାର୍ଡ଼ ଅଛି, ଆକୁ ମିଶେଇକି ଆମେ ଯୋଡ଼ି ଶବ୍ଦ କରିବା। ଯେମିତି ଦେଖ ପିଲେ, ପେପର, ପେନସିଲ୍। ତାପରେ କ'ଣ ହେବ ଦେଖ ପିଲେ, chair, table, bat, ball, needle, thread, lock, key, rice, dal. Read the paragraph on my pet dog. My pet dog ଉପରେ ଗୋଟେ ପାରାଗ୍ରାଫ ଲେଖା ହେଇଛି। ଏଇଭଳିଆ ପିଲେ କ'ଣ କରିବା, ଆମେ ଆଉ ଗୋଟେ ପାରାଗ୍ରାଫ ଲେଖିବା। ଦେଖ, ତଳେ କିଛି ବକ୍ସରେ କିଛି ୱାର୍ଡ଼ ଦେଇଛି, ତାକୁ ଆମେ ୟୁଜ୍ କରିକି ଆଉ ଗୋଟେ ପାରାଗ୍ରାଫ ଆମେ ଏଇ ଟାଇପ୍ର ଲେଖିବା। ଦେଖ ପିଲାମାନେ, I have a pet cat. Her name is Rani. She is white in colour. She eats fish. I play with her. She meows at strangers. She catches mice. I love Rani and Rani loves me too. ଦେଖ ପିଲାମାନେ, ସେଇଭଳିଆ ଆଉ ଗୋଟେ ପାରାଗ୍ରାଫ ଆମେ ଏଠି ଲେଖିଲେ। 3 ନମ୍ବର ଦେଖ ପିଲେ, କିଛି ଚିତ୍ର ଦେଇଛି, ଚିତ୍ର ଗୁଡ଼ିକ ଅସଜଡ଼ା ହେଇକିନା ଅଛି। ଘଟଣାକ୍ରମ ଅନୁସାରେ ଆମେ ଚିତ୍ର ଗୁଡ଼ିକୁ ସଜାଇବା। କେଉଁ ଚିତ୍ର ଆଗେ ହେଇଥିଲା, କେଉଁଟା ତାପରେ, ଏଇଭଳିଆ ଭାବରେ ସଜାଇବା। ଦେଖ ପିଲାମାନେ, ଚିତ୍ର ତଳେ ସବୁ ନମ୍ବରିଂ ହେଇଯାଇଛି, କେଉଁଟା 1 ନମ୍ବର, କେଉଁଟା 2 ନମ୍ବର, କେଉଁଟା 3 ନମ୍ବର, କେଉଁଟା 4 ନମ୍ବର, 5 ନମ୍ବର, 6 ନମ୍ବର। ସମସ୍ତ ଚିତ୍ର ଗୁଡ଼ିକ ତଳେ ଏଇଭଳିଆ ନମ୍ବରିଂ କରିଦେବ। 4 ନମ୍ବର ଦେଖ ପିଲେ, ବ୍ରାକେଟରେ କିଛି ୱାର୍ଡ଼ ଦେଇଛି, ତାକୁ ଆମେ ତଳେ ଯେଉଁ ଫିଲ୍ ଇନ୍ the blanks ଦେଇଛି, ୟାକୁ ସଜେଇକିନା ସେ ୱାର୍ଡ଼ ଗୁଡ଼ିକ ପକାଇବା ଏବଂ ୟାକୁ ଶେଷ କରିବା। ଫାର୍ଷ୍ଟ ଦେଖ ପିଲେ, ଫାର୍ଷ୍ଟ ଡ୍ୟାସ୍ରେ ବ୍ରାଞ୍ଚ ଅଛି। A pigeon was resting on a branch of a tree near a stream. An ant fell into the stream and cried for help. The pigeon dropped a leaf into the stream. The ant climbed on the leaf and landed safely. Another day, the ant saw a hunter aiming at the pigeon. The ant quickly climbed up and bit the hunter's hand. The pigeon flew away unhurt. Let us do. Look at the picture below. It shows three children playing. Would you like to add anything to this picture? ଦେଖ ପିଲେ, ତଳେ ଗୋଟେ ଚିତ୍ର ଦେଇଛି, ତୁମେ ଚିତ୍ର ଦେଖିବ। ଏଥିରେ ଯଦି ତୁମେ ଆଉ କିଛି ଆଡ଼୍ କରିବାକୁ ଚାହୁଁଛ, ତୁମେ ନିଜ କଲର୍ ପେନସିଲ୍ ବ୍ୟବହାର କରି ଏ ଚିତ୍ରରେ ଆଉ କିଛି ଆଡ଼୍ କରିପାରିବ। Thank you.